ଆଚ୍ଛା କହିଲ ଦେଖି, ତମେ ଯୋଉ ସେ କନଭର୍ଟେଡ ମାନଙ୍କର ବାଇବେଲ ପଢୁନଥିଲ?
ହଁ।
ସେ ବାଇବେଲରେ କଣ କଣ ଲେଖା ହେଇଛି, ମତେ ଟିକେ ପଢିକି ଶୁଣେଇଲ।
ସେ କନଭର୍ଟେଡ ବାଇବେଲରେ ସବୁ ଲେଖା ହେଇଛି ଯେ ଗୋରୁ ମାଂସ ଖାଇବା, ପ୍ରତ୍ୟେକ ଦିନ ସକାଳେ ଗୋରୁ ହାଡ଼କୁ ପାଣିରେ ପକେଇ ସେଇ ପାଣିକୁ ମାନେ ଘରର ଚାରିଆଡ଼େ ପ୍ରତ୍ୟେକ ରୁମରେ ସେଇ ପାଣିକୁ ଛିଞ୍ଚିବା।
ସେ ଗୋରୁ ହାଡ଼ ପାଣି ଛିଞ୍ଚିବେ ନା?
ହଁ, ସେଇ ଗୋରୁ ହାଡ଼ଟାକୁ ପାଣିରେ ପକେଇଥିବେ, ସେଇ ପାଣିକୁ ଚାରିଆଡ଼େ ଛିଞ୍ଚିବେ, ମାନେ ପବିତ୍ର କରିବା ଉଦ୍ଦେଶ୍ୟ।
ଛିଞ୍ଚିବେ। ଆଚ୍ଛା ଆଚ୍ଛା
ତା ସହିତ ଭାଇ ଭଉଣୀକୁ ବାହା ହବା, ମାମୁଁ ଭାଞ୍ଜିକୁ ବାହା ହବା। ତା ସହିତ ଆହୁରି ବି ଲେଖା ହେଇଛି ଯେ ଜଣେ ଝିଅ ବାହା ହେଇ ସାରିବା ପରେ ମଧ୍ୟ ରାଣ୍ଡ ଭଳିଆ ବୁଲିବା।
ସେ ସିନ୍ଦୁର, ଶଙ୍ଖା ସିନ୍ଦୁର ପିନ୍ଧନ୍ତିନି?
ନା ଶଙ୍ଖା, ନା ସିନ୍ଦୁର, ନା ମଙ୍ଗଳସୂତ୍ର, କିଛି ନାହିଁ। ଅବଢା ବେଳେ ଯେମିତି, ବାହା ହେଲା ପରେ ମଧ୍ୟ ଠିକ ସେମିତି।
ସେମିତି ଆଉ। ଆଚ୍ଛା, ଆଉ କଣ ଲେଖା ହେଇଛି?
ସମସ୍ତ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦବା।
ସେଟା ବି ଲେଖା ହେଇଛି?
ହଁ, ସେଇଟା ବି ଲେଖା ହେଇଛି। ଖାଲି ଏତିକି ଲେଖା ହେଇନି ଯେ ଲୋକମାନଙ୍କ ସହିତ କେମିତି ମିଳିମିଶିକି ଚଳିକି ରହିବା, ସେଇଟା ଲେଖା ହେଇନି, ନହେଲେ ସବୁ ଲେଖା ହେଇଛି। ତ ମୁଁ ଯାହା ଦେଖିଲି, ବାଇବେଲଟାକୁ ଏମିତି କିଏ ଲେଖୁ ଲେଖୁ ରଫ ଖାତା ହିସାବରେ ବ୍ୟବହାର କରୁଥିଲା।
ଏଟା ରଫ ଖାତା ଭଳିଆ ଲେଖା ହେଇଛି ନା?
ମାନେ ରଫ ଖାତା ଭଳିଆ ଲେଖା ହେଇଛି। କିଏ ଏମିତି ଲେଖୁ ଲେଖୁ ମନ ଗୁଡା କାହାଣୀ ସବୁ ଲେଖିଦେଇଛି। ଏମାନେ ଆସିକି କହୁଛନ୍ତି ନା ଆମ ବାଇବେଲରେ ଯାହା ଲେଖା ହେଇଛି ଆମେ ତାକୁ ମାନିବୁ, ତାକୁ ପାଳନ କରିବୁ। ଆଗେ ଜାଣ ସେଇ ବାଇବେଲଟା ପ୍ରକୃତରେ କୋଉ ଋଷି ମୁନି ମାନଙ୍କ ଦ୍ଵାରା ଲେଖା ହେଇଛି, ନା ଜ୍ୟୋତିଷ ମାନଙ୍କ ଦ୍ଵାରା ଲେଖା ହେଇଛି, ନା କାହାର ଗୋଟେ ଜୀବନ କାହାଣୀ ବା କାହାର ଗୋଟେ ରଫ ଖାତା କହିଲେ ଚଳେ।
ଆଉ କିଏ ଗୋଟେ ଏମିତି ଗୋଟେ ଲେଖିଦେଇଛି ରଫ ଖାତା ଭଳିଆ, ଆଉ ତାକୁ ଆସିକି ଏଠି ବାଇବେଲ ବାଇବେଲ
ଆସିକି ସେମାନେ କହୁଛନ୍ତି ନା ଆମ ବାଇବେଲ ଇଏ ଲେଖା ହେଇଛି, ସିଏ ଲେଖା ହେଇଛି, ଅମକି ଲେଖା ହେଇଛି।
ଲେଖା ହେଇଛି। ଫାଲତୁ ଧନ୍ଦା କରିବା ସବୁ।
ଇଏ ହଉଛି ବାଇବେଲ ଫାଇବେଲ କିଛି ନୁହେଁ, ଏଇଟା କାହା ଜୀବନର ଗୋଟିଏ ରଫ ଖାତା।
ହଁ, ରଫ ଖାତା ଆଉ।
ସମସ୍ତଙ୍କୁ ପ୍ରେଇସ୍ର ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଯଦି ଏହି ଭିଡ଼ିଓ ଦେଖୁଅଛନ୍ତି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ମୁଁ କେଉଁ ସବୁ ବିଷୟ ଏମାନଙ୍କୁ କହିବା ପାଇଁ ଯାଉଅଛି। ଯୀଶୁଙ୍କ ବିଷୟରେ, ଯୀଶୁଙ୍କ ଶିକ୍ଷା ବିଷୟରେ, ବାଇବଲ ବିଷୟରେ ଯେଉଁ ସବୁ କଥା ଏମାନେ କହୁଅଛନ୍ତି, ତାହା ସେମାନେ ହିନ୍ଦୁ ଧର୍ମର କପି କରିକି କହୁଅଛନ୍ତି ଆଉ କହୁଅଛନ୍ତି ଏହା ବାଇବଲରେ ଲେଖାଯାଇଅଛି ବୋଲି। କିନ୍ତୁ ଏମାନେ ଯେଉଁ ସବୁ କଥା ବଖାଣିଲେ ଆଉ ଯେଉଁ ସବୁ ବିଷୟକୁ କହିଲେ, ନାରୀମାନଙ୍କୁ ହଉ ୟା ଫିର୍ ପବିତ୍ର ବିଷୟକୁ ହଉ, ଏମାନେ ଯାହା ସବୁ କିଛି କହୁଛନ୍ତି ତାହା ବୋଧେ ଏମାନଙ୍କ ଧର୍ମରେ କରାଯାଏ ବୋଲି ଏମାନେ ଜାଣିଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଗାଈ ହାଡ଼ ବିଷୟରେ ହଉ କିମ୍ବା ଗୋଟେ ବାହା ହେବା ପରେ ଗୋଟେ ଖରାପ ଶବ୍ଦ ବ୍ୟବହାର କରି ନାରୀମାନଙ୍କୁ ଏମାନେ କହିଛନ୍ତି, ଖ୍ରୀଷ୍ଟିଆନ ନାରୀମାନଙ୍କୁ, ଆଉ ତାହା ଏମାନଙ୍କ ଧର୍ମରେ ହୁଏ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ ତାହା ହୁଏ ନାହିଁ। ଆଉ କିଏ କାହାକୁ ବିବାହିତ ହେବା, ଏହା ମଧ୍ୟ ହିନ୍ଦୁ ଶାସ୍ତ୍ରରେ ହିଁ ଅଛି ଆଉ ଏମାନଙ୍କ ଧର୍ମରେ ହିଁ ଅଛି। ଏମାନେ ଅଜାଣତରେ, ଏମାନେ ବୋଧେ ତାଙ୍କ ଧର୍ମଶାସ୍ତ୍ର ଗୁଡ଼ିକ ପଢ଼ିନାହାନ୍ତି, ତେଣୁକରି ଏମାନେ ଅଜାଣତରେ ହିନ୍ଦୁ ଧର୍ମର ମଜାକ କରି ଏମାନେ ଖ୍ରୀଷ୍ଟିଆନ ଧର୍ମର ନାମ ନେଉଛନ୍ତି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଏହି ପ୍ରକାର ଲୋକମାନେ ନା କେବେ ତାଙ୍କ ଶାସ୍ତ୍ର ପଢ଼ିଛନ୍ତି, ନା କେବେ ବାଇବଲ ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ପଢ଼ିଥାନ୍ତା ତେବେ ଜାଣିଥାନ୍ତା ସେ ପରମେଶ୍ୱର ଅଟନ୍ତି। ସେ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ, ବାଇବଲରେ ଯେଉଁ ସବୁ ବିଷୟ ଲେଖାଯାଇଅଛି, ତାହା ପୃଥିବୀରେ ବହୁତ ଲୋକମାନେ ପଢ଼ୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁମାନେ ବାଇବଲ ପଢ଼ିଛନ୍ତି, ସେମାନେ କେବେ ଯୀଶୁଙ୍କ ବିଷୟରେ, ବାଇବଲ ବିଷୟରେ ଅପପ୍ରଚାର କରିବାର ମୁଁ ଦେଖିନାହିଁ। ଆପଣମାନେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼କୁ ଆପଣ ଚେକ୍ କରନ୍ତୁ, ସେଠାରେ ବହୁତ ମାତ୍ରାରେ ସାରା ପୃଥିବୀରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ, ବିକ୍ରି ହେଉଥିବା ପୁସ୍ତକ ହେଲା ବାଇବଲ। କିନ୍ତୁ ଲୋକମାନେ ଏତେ ମାତ୍ରାରେ ପଢ଼ି ଯୀଶୁଙ୍କୁ ଗ୍ରହଣ କରିବା ସମୟରେ ଏମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି। କାରଣ ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ, ଆଉ ସେ ବାକ୍ୟ ପଢ଼ିବା ପରେ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଏହି ବିଷୟ ଏମାନେ ଜାଣିନାହାନ୍ତି ବୋଲି ଯୀଶୁଙ୍କୁ ନିନ୍ଦା ଅପମାନ କରିବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟିଆନ ସମାଜକୁ, ବାଇବଲକୁ ଏମାନେ ଅପମାନ କରିବା ପାଇଁ ପଛଉନାହାନ୍ତି। ଯିଏ ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ, ଯିଏ ବାଇବଲକୁ ବିଶ୍ୱାସ କରେ ନାହିଁ, ସେହି ବ୍ୟକ୍ତି ଯୀଶୁଙ୍କ ବିଷୟରେ, ବାଇବଲ ବିଷୟରେ କେତେ ସଠିକ୍ ବିଷୟକୁ କହିପାରିବ, ତାହା ଆପଣମାନେ ଭଲ ଭାବରେ ଅନୁଭବ କରିପାରିବେ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ପ୍ରତ୍ୟେକ ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ। ବାଇବଲ ବିନା ଆପଣ ଜୀବିତ ଈଶ୍ୱରଙ୍କୁ ଜାଣିପାରିବେ ନାହିଁ, କାରଣ ବାଇବଲ ହିଁ ଆପଣଙ୍କୁ ପ୍ରମାଣ କରିବ ସେ ପରମେଶ୍ୱର ଅଟନ୍ତି, ସେ ସତ୍ୟ ଅଟନ୍ତି। ସାରା ପୃଥିବୀର ଲୋକମାନେ ଆଜି ସେହି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏତିକି ହିଁ କହିବା ପାଇଁ ଚାହେଁ, ଯେହେତୁ ଏହି ଭିଡ଼ିଓରେ କୌଣସି ଏମିତି ଶିଖିବା ବିଷୟ ନାହିଁ ଯେଉଁ ବିଷୟ ଗୁଡ଼ିକ ଏମାନେ କହୁଅଛନ୍ତି।
ତ ସର୍ଟଲି ଏଇ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ଆଗାମୀ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।